ବ୍ରାହ୍ମଣୀ ନଦୀରେ ଅଘଟଣ, ଦୁଇ ନିଖୋଜ, ଜଣେ ଉଦ୍ଧାର। ତାଳଚେର ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ତିନି ଜଣ ପାଣିରେ ବୁଡ଼ି ଯାଇଥିଲେ। ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି ବୋଲି ଅନୁଗୁଳ ପୋଲିସ ସୂଚନା ଦେଇଛନ୍ତି ଏବଂ ଖୋଜିବା ପାଇଁ ଚେଷ୍ଟା ଜାରି ରହିଛି। ରାଷ୍ଟ୍ରପତି ଭବନରେ ମା ବିରଜାଙ୍କ ସେବାୟତ ରାଷ୍ଟ୍ରପତି ଭବନରେ ଭୋଜନ କରିବା ସହ ଆଣିଲେ ବକେୟା ଦକ୍ଷିଣା। ସାଙ୍ଗରେ ଅଛନ୍ତି ମା ବିରଜା ମନ୍ଦିରର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ ଏବଂ ପୁରୀ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ। ଏ ଯୁବତୀ ଅନେକ ଦିନ ହେଲା ନିଖୋଜ ଅଛନ୍ତି। ଯଦି କିଏ ତାଙ୍କୁ କେଉଁଠି ଦେଖନ୍ତି, ତାଙ୍କ ବିଷୟରେ କୌଣସି ସୂଚନା ଜାଣନ୍ତି, ତେବେ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।